ବର୍ତ୍ତମାନ ପ୍ରେମ ସପ୍ତାହ ଚାଲିଛି ଏବଂ ଆଗକୁ ଭାଲେଣ୍ଟାଇନ୍ସ ଡେ ଆସୁଛି। ଭାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବେଶ ଉତ୍ସାହ ଭରି ରହିଛି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟ ଭୁଲ ଆପଣଙ୍କ ଖୁସିକୁ କିଛି କ୍ଷଣରେ ହିଁ ନଷ୍ଟ କରିଦେବ। ସେଥିପାଇଁ କିଛି କ୍ଷେତ୍ରରେ ଆପଣମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଆମେ କେଉଁ ଭୁଲ କଥା କହୁଛୁ? ହଁ ଆଜ୍ଞା, ଆପଣ ଏହି ସମୟରେ ଯେମିତି ସାଇବର ଠକାମିର ଶିକାର ନ ହୁଅନ୍ତି, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। କାହିଁକି ନା ଭାଲେଣ୍ଟାଇନ୍ସ ଡେରେ ଅନେକ ଗୁଡ଼ିଏ ଠକାମି ଆପ୍ ବାହାରିଥାଏ ଆଉ ଆପଣମାନଙ୍କୁ ଲୁଟିବା ପାଇଁ ଏହା ସାଇବର ଠକମାନଙ୍କର ଏକ ପ୍ଲାନ୍ ଅଟେ। ସେମାନେ ଜାଣନ୍ତି ଯେ ଏହି ଦିନ ଯୁବବର୍ଗ ଅତି ସହଜରେ ତାଙ୍କ ଜାଲରେ ପଡ଼ିଯାଆନ୍ତି। ଡେଟିଂ ଆପ୍ସରୁ ଆରମ୍ଭ କରି ନକଲି ସପିଂ ସାଇଟ୍ ପର୍ଯ୍ୟନ୍ତ ସବୁ ସ୍ଥାନରେ ଆପଣଙ୍କୁ ଫସାଇବା ପାଇଁ ଜାଲ ବିଛାଯାଇଛି। ତେବେ କିଛି କିଣିବା ପୂର୍ବରୁ ପ୍ରଥମତଃ ଏହା ବିଷୟରେ ଜାଣି ରଖନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣ ମଧ୍ୟ ଏଭଳି ସ୍କାମରମାନଙ୍କ ଜାଲରେ ଫସିଯାଇପାରନ୍ତି। ତେବେ ସାଇବର ଠକମାନେ ନକଲି ସପିଂ ୱେବସାଇଟ୍ ଜରିଆରେ ଆପଣମାନଙ୍କୁ କାବୁ କରିପାରନ୍ତି। ଠକମାନେ ଅତ୍ୟଧିକ ମୂଲ୍ୟରେ ଅଳଙ୍କାର, ପରଫ୍ୟୁମ୍, ଘଣ୍ଟା କିମ୍ବା ଚକୋଲେଟ୍ ବିକ୍ରି କରୁଥିବା ଆକର୍ଷଣୀୟ ୱେବସାଇଟ୍ ତିଆରି କରନ୍ତି ଏବଂ ଭାଲେଣ୍ଟାଇନ୍ସ ଡେ ସୁଦ୍ଧା ଗ୍ୟାରେଣ୍ଟି ଡେଲିଭରି ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଆପଣ ଅର୍ଡର କରିବା ପରେ ଆପଣ କିଛି ପାଇବେ ନାହିଁ। କିଣିବା ପୂର୍ବରୁ ୱେବସାଇଟ୍ ବାହାରେ ସମୀକ୍ଷା ଯାଞ୍ଚ କରନ୍ତୁ। ସଠିକ୍ ଯୋଗାଯୋଗ ବିବରଣୀ ନିଶ୍ଚିତ କରନ୍ତୁ। ସେହିପରି ସାଇବର ଠକମାନଙ୍କ ପାଇଁ ଆଉ ଗୋଟିଏ ମାଧ୍ୟମ ହେଲା ନକଲି ଉପହାର ପାଇଁ ମେସେଜ। ଭାଲେଣ୍ଟାଇନ୍ସ ଡେ କିମ୍ବା ଭାଲେଣ୍ଟାଇନ୍ସ ସପ୍ତାହରେ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଭାଲେଣ୍ଟାଇନ୍ସ ଉପହାର ଦେବାକୁ ଦାବି କରି ଏକ ମେସେଜ କିମ୍ବା ଇମେଲ ପାଇବା ସାଧାରଣ କଥା। ଏହାକୁ ପାଇବା ପାଇଁ ଆପଣଙ୍କୁ ଏକ ଲିଙ୍କ ଉପରେ କ୍ଲିକ୍ କରିବାକୁ କୁହାଯାଏ। ଏହି ଲିଙ୍କ ଗୁଡ଼ିକ ଆପଣଙ୍କର ବ୍ୟକ୍ତିଗତ କିମ୍ବା ବ୍ୟାଙ୍କ ବିବରଣୀ ଚୋରି କରିନିଏ। ଯଦି ଆପଣ କିଛି ଅର୍ଡର କରିନାହାନ୍ତି କିମ୍ବା କେହି ଆପଣଙ୍କୁ ଏପରି କିଛି ପଠାଇବେ ବୋଲି ଆଶା କରୁନାହାନ୍ତି, ତେବେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ତେବେ ଯଦି ଆପଣ ଏହିଭଳି ଠକାମିରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ଯଥାସମ୍ଭବ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।